ଆଜି ପି.ଏମ୍. ଶ୍ରୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପରିସରରେ 2000 ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା 25 ବର୍ଷ ପୂର୍ତ୍ତି ଅବସରରେ ଏକ ବନ୍ଧୁମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ। କଟକ ଜିଲ୍ଲା ବାଙ୍କୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ 2000 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ବ୍ୟାଚ୍ର ଛାତ୍ରମାନେ ପ୍ରଥମେ ଗୁରୁଜୀ ଗୁରୁମାମାନଙ୍କୁ ବିଦ୍ୟାଳୟକୁ ପାଛୋଟି ନେଇ ପ୍ରଥମେ ପାଦ ଧୋଇ ଚନ୍ଦନ ଟିପା ଦେଇ ସ୍ୱାଗତ କରିଥିଲେ। ପରେ ସାଧାରଣ ସଭା ଅନୁଷ୍ଠିତ ହୋଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଦିବଂଗତ ସାର୍ ଏବଂ ବନ୍ଧୁମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ ଏବଂ ଏପରି କାର୍ଯ୍ୟକ୍ରମ ସବୁଠାରୁ ନିଆରା ଢଙ୍ଗରେ ପାଳନ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୁବନେଶ୍ୱର ପ୍ରଧାନ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ରଞ୍ଜନ କୁମାର ସାମନ୍ତରାୟ, କାହ୍ନୁଚରଣ ସାହୁ, ଶରତ ଚନ୍ଦ୍ର ରଥ, ବାଙ୍କନିଧି ପଣ୍ଡା, ନେତ୍ରାନନ୍ଦ ପ୍ରହରାଜ, ଭକ୍ତ ଚରଣ ବଳିୟାର ସିଂହ, ଗିରୀଶ ଚନ୍ଦ୍ର ମହାପାତ୍ର, ଦୟାନିଧି ମହାପାତ୍ର, ବୁଦ୍ଧେଶ୍ୱର ବେହେରା, ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ପ୍ରତିଭା ମଞ୍ଜରୀ ରଥ, ଉତ୍ତରା ମହାନ୍ତି, କର୍ଣ୍ଣଲତା ମିଶ୍ରଙ୍କ ସମେତ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ବୀଣାପାଣି ଦାସ ଏବଂ ପରିଚାଳନା କମିଟିର ସଭାପତି ଶ୍ରୀନିବାସ ବେହେରା ଉପସ୍ଥିତ ଥିଲେ। ଏଭଳି ଶାନ୍ତି ଶୃଙ୍ଖଳିତ ଏହି ବ୍ୟାଚ୍ର ଛାତ୍ରମାନଙ୍କୁ ଢେର ପ୍ରଶଂସା କରିଥିଲେ ଶ୍ରୀନିବାସ ବେହେରା। ଶ୍ରୀଯୁକ୍ତ ବେହେରାଙ୍କ 2000 ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା ଶ୍ରୀନିବାସ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ସ୍କୁଲ ପରିସରରେ ହେବା ପାଇଁ ସମସ୍ତ ବନ୍ଧୁମାନେ ନିଷ୍ପତ୍ତି ନେଇଛନ୍ତି। ଅନନ୍ତ ରଣା, ସୁଶାନ୍ତ ପରିଟା, ବିଜୟ ସାହୁ, ଲଗ୍ନଜିତ ପଣ୍ଡା, ରଞ୍ଜିତ ପ୍ରଧାନ, ଅମରେନ୍ଦ୍ର ମହାପାତ୍ର, ଆଲୋକ ପାଢ଼ୀ ପ୍ରମୁଖ ଅନ୍ୟାନ୍ୟ ବନ୍ଧୁମାନେ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ସାର୍ମାନଙ୍କୁ ଆମେ କିଛି ଦେଇପାରିବାନି ଜୀବନରେ, ତାଙ୍କ ଋଣ ସୁଝିପାରିବେନି। ଛୋଟିଆ ଉପହାର ଦେବା, ସାର୍ ବି ଅନେକ ଖୁସି ହେବେ ବୋଲି ଆଶା ବିଶ୍ୱାସ। ସମସ୍ତେ ଟିକେ ଟିକେ ହାତ ମାରିଦିଅନ୍ତୁ। ଯେହେତୁ ବାଙ୍କିର ଆରାଧ୍ୟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା, ତେଣୁ ମା ଚର୍ଚ୍ଚିକାଙ୍କର ସାର୍ଙ୍କୁ ସମ୍ବୋଧିତ କରୁଛନ୍ତି ଆମ 2000 ବ୍ୟାଚ୍ ତରଫରୁ। ତେଣୁ ଗୋଟେ
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।